ବ୍ରେକ୍ ପରେ କନକ ଫୋକସକୁ ପୁଣି ଥରେ ସ୍ୱାଗତ। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କ ଧଳା କୁର୍ତ୍ତାରେ ପୁଣି ଲାଗିଛି କଳା ଦାଗ। ସ୍ୱଚ୍ଛତା କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କ ଅସଲ ପାରିବା ପଣିଆ ଧରା ପଡ଼ିଯାଇଛି ଖଣି ନିର୍ଦ୍ଦେଶକ ନିଯୁକ୍ତି ଘଟଣାରେ। ଖଣି କଣ ଜାଣିନଥିବା ଜଣେ ଅଣବୈଷୟିକ ବ୍ୟକ୍ତିଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବା ଭଳି ଦିଆଯାଇଛି ଖଣି ନିର୍ଦ୍ଦେଶକ ପଦବୀ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆମେ କହୁଛୁ ଆଇଏଫଏସ୍ ଦୀପକ ମହାନ୍ତିଙ୍କ କଥା, ଯାହାକୁ ଖଣି ନିର୍ଦ୍ଦେଶକ ପଦବୀରେ ବସାଇବା ପାଇଁ ବିଧିବଦ୍ଧ ଭାବେ ଫାଇଲରେ ମୋହର ଲଗାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ହାଇକୋର୍ଟଙ୍କ ନିର୍ଦ୍ଦେଶର ବି ହୋଇଛି ଖୋଲାଖୋଲି ଉଲ୍ଲଂଘନ। ସତ ହେଲା କନକ ଟିଭିର ଆଶଙ୍କା। 40 ବର୍ଷ ଇତିହାସରେ ନୂଆ ଘଟଣା। ଅଣବୈଷୟିକ ବ୍ୟକ୍ତି ବସିବେ ଖଣି ନିର୍ଦ୍ଦେଶକ ପଦବୀରେ। ଏଭଳି ସୌଭାଗ୍ୟର ଅଧିକାରୀ ହେବାକୁ ଯାଉଛନ୍ତି ଆଇଏଫଏସ୍ ଦୀପକ ମହାନ୍ତି, ଯାହାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ମିଳିସାରିଛି। ମଙ୍ଗଳବାର ବାହାରିଥିବା ବଦଳି ଆଦେଶରୁ ଏହା ସ୍ପଷ୍ଟ ହୋଇଛି। 1986 ବ୍ୟାଚ୍ର ଆଇଏଫଏସ୍ ଦୀପକ ମହାନ୍ତି ବସିବେ ଏହି ବହୁ ଚର୍ଚ୍ଚିତ ପଦବୀରେ। କିନ୍ତୁ ଏ କ୍ଷେତ୍ରରେ ନିଜେ ମୁଖ୍ୟମନ୍ତ୍ରୀ ଆଇନର ଉଲ୍ଲଂଘନ କରିଛନ୍ତି। ରାଜ୍ୟ ସରକାରଙ୍କ ଖଣି ଓ ଭୂତତ୍ତ୍ୱ ବିଭାଗ କ୍ୟାଡର ରୁଲ୍ କହୁଛି, ଖଣି ନିର୍ଦ୍ଦେଶକ ପଦବୀ ଖାଲି ହେଲେ ସେହି ନିର୍ଦ୍ଦେଶାଳୟର ସର୍ବବରିଷ୍ଠ ବୈଷୟିକ ଅଧିକାରୀ ଭାରପ୍ରାପ୍ତ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ, ପରେ ତାଙ୍କୁ ପଦୋନ୍ନତି ଦିଆଯିବ। ଅନ୍ୟପକ୍ଷରେ ପୂର୍ବତନ ଖଣି ନିର୍ଦ୍ଦେଶକ ରବି ନାରାୟଣ ସାହୁଙ୍କ ମାମଲାରେ ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏକ୍ସ କ୍ୟାଡର ଅଧିକାରୀ ଖଣି ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇପାରିବେ ନାହିଁ। ଏହା ମାତ୍ର 2 ବର୍ଷ ତଳର, ଅର୍ଥାତ୍ 2009ର ଫାଇଲ। 2010 ମାର୍ଚ୍ଚରେ ଖଣି ବିଭାଗର ଜଣେ ଅତିରିକ୍ତ ଶାସନ ସଚିବଙ୍କ ନିଯୁକ୍ତି ସମ୍ପର୍କିତ ଫାଇଲକୁ ବୋଧହୁଏ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଫେରାଇ ଦେଇଥିଲେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ବଦଳି ଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ କରିଛନ୍ତି ଅଣଦେଖା। ଖାସ୍ ସେଇଥିପାଇଁ ଆଇଏଫଏସ୍ ଦୀପକ ମହାନ୍ତିଙ୍କୁ ଖଣି ନିର୍ଦ୍ଦେଶକ ଭଳି ହଟ୍ ସିଟ୍ରେ ବସାଇବାକୁ ନିଆଯାଇଛି ବିଧିବଦ୍ଧ ନିଷ୍ପତ୍ତି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଆଇଏଫଏସ୍ ବାବୁ ଜଣକ ଅଣବୈଷୟିକ ଷ୍ଟ୍ରିମ୍ର, ହେଲେ କାହା ପରାମର୍ଶରେ ମୁଖ୍ୟମନ୍ତ୍ରୀ ତାଙ୍କ ନିଯୁକ୍ତିକୁ ମଞ୍ଜୁର କଲେ ତାହା ହିଁ ବଡ଼ ପ୍ରଶ୍ନ। ଏହା ପଛରେ ଏକ ନିର୍ଦ୍ଦିଷ୍ଟ ଲବି କାମ କରୁଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଏନେଇ ଖବର ପ୍ରସାରଣ କରିଥିଲା କନକ ଟିଭି। ଶାହା କମିଶନଙ୍କ ବିଶ୍ୱାସ ଭାଜନ ହେବା ପାଇଁ ତାଙ୍କ ସହଯୋଗୀ ୟୁଭି ସିଂଙ୍କ ବ୍ୟାଚମେଟ୍ ତଥା ଜଣେ ଅନ୍ତରଙ୍ଗ ବନ୍ଧୁ ଭାବେ ଜଣାଶୁଣା ଦୀପକ ମହାନ୍ତିଙ୍କୁ ଏହି ପଦବୀରେ ବସାଇବା ନେଇ ସରକାର ମସୁଧା ଚଳାଇଥିବା ଜଣାପଡ଼ିଥିଲା। ଏବେ ବଦଳି ଆଦେଶରୁ ସବୁକିଛି ସ୍ପଷ୍ଟ ହୋଇଯାଇଛି। ଚାଉଳ, ଡାଲି, ତେଲ ପରେ ଏବେ କ୍ଷୀରରେ ବି ଅପମିଶ୍ରଣ। ନିକଟରେ କରାଯାଇଥିବା କ୍ଷୀର ଅପମିଶ୍ରଣ ସର୍ବେକ୍ଷଣରେ ପ୍ରକାଶ ପାଇଛି ଚାଞ୍ଚଲ୍ୟକର ରିପୋର୍ଟ। ଆମ ରାଜ୍ୟର ବିଭିନ୍ନ କମ୍ପାନୀ ଓ ଖୁଚୁରା ବିକ୍ରେତାଙ୍କ ଦ୍ୱାରା ଉତ୍ପାଦିତ କ୍ଷୀର ସମ୍ପୂର୍ଣ୍ଣ ଅପମିଶ୍ରିତ। କ୍ଷୀରରେ ମିଶୁଛି ଡିଟରଜେଣ୍ଟ ଭଳି କ୍ଷତିକାରକ ପଦାର୍ଥ। ପାଣି ମିଶିବା ଯୋଗୁଁ କ୍ଷୀରର ଗୁଣାତ୍ମକ ମାନ କମୁଥିବା ବେଳେ ପ୍ରଦୂଷିତ କ୍ଷୀର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। କହିବାକୁ ଗଲେ ଆମେ କ୍ଷୀର ନୁହେଁ, ଜହର ପିଉଛୁ।
ଆପଣ କ୍ଷୀର ପିଉଛନ୍ତି, ନିଜ ପିଲାକୁ ଖାଇବାକୁ ଦେଉଛନ୍ତି। ଆପଣ ଭାବୁଛନ୍ତି ଏଇ କ୍ଷୀର ଆପଣଙ୍କ ଓ ଆପଣଙ୍କ ପିଲାର ପୁଷ୍ଟି ସାଧନ କରୁଛି, କିନ୍ତୁ ସାବଧାନ, କ୍ଷୀର ଆପଣଙ୍କ ଶରୀରର କ୍ଷତି କରୁଛି। କାରଣ ଇଏ କ୍ଷୀର ନୁହେଁ, ଇଏ ହେଉଛି ଜହର। ଆମେ ପିଉଥିବା କ୍ଷୀରରେ ମିଶୁଛି ଡିଟରଜେଣ୍ଟ ଭଳି କ୍ଷତିକାରକ ପଦାର୍ଥ। ଏକଥା ଆମେ କହୁନୁ, ଇଏ ହେଉଛି ଭାରତ ସରକାରଙ୍କ ଖାଦ୍ୟ ନିରାପତ୍ତା ଓ ମାନକ କର୍ତ୍ତୃପକ୍ଷ ଦ୍ୱାରା କରାଯାଇଥିବା କ୍ଷୀର ଅପମିଶ୍ରଣ ସର୍ବେକ୍ଷଣର ଚାଞ୍ଚଲ୍ୟକର ରିପୋର୍ଟ। ଏହି ରିପୋର୍ଟ ଅନୁସାରେ ଓଡ଼ିଶାରୁ ଉତ୍ପାଦିତ ଦୁଗ୍ଧ ସମ୍ପୂର୍ଣ୍ଣ ଅପମିଶ୍ରିତ। ସର୍ବେକ୍ଷଣ ପାଇଁ ଓଡ଼ିଶାରୁ ସଂଗ୍ରହ କରାଯାଇଥିଲା 50ଟି ନମୁନା। ସବୁ ନମୁନାରୁ ମିଳିଛି ଅପମିଶ୍ରଣର ପ୍ରମାଣ। ଓଡ଼ିଶାର ଗ୍ରାମାଞ୍ଚଳରୁ 17ଟି ଏବଂ ସହରାଞ୍ଚଳରୁ ନିଆଯାଇଥିବା 33ଟି ଦୁଗ୍ଧ ନମୁନାକୁ ନେଇ କରାଯାଇଥିଲା ପରୀକ୍ଷା। ଏଥିରେ ଥିଲା ପ୍ୟାକେଟ କ୍ଷୀର ଓ ଖୋଲା ବିକ୍ରି ହେଉଥିବା କ୍ଷୀରର ନମୁନା। କିନ୍ତୁ ଆଶ୍ଚର୍ଯ୍ୟର କଥା, କୌଣସି ଗୋଟିଏ ବି ଦୁଗ୍ଧ ନମୁନା ବିଶୁଦ୍ଧ ନଥିଲା। ଏହି ରିପୋର୍ଟ ଦେଖିବା ପରେ ଆପଣ ଭଲ ଭାବେ ଭାବନ୍ତୁ, କାହା ଉପରେ ବିଶ୍ୱାସ କରିବେ? ଖୋଲା କ୍ଷୀରରେ ମିଶୁଥିଲା ପାଣି, କିନ୍ତୁ ଏବେ ଉଭୟ ଖୋଲା ଓ ପ୍ୟାକେଟ କ୍ଷୀରରେ ମିଶୁଛି ଡିଟରଜେଣ୍ଟ, ୟୁରିଆ ଭଳି ମାରାତ୍ମକ ବିଷ। ଚିନ୍ତା କରନ୍ତୁ, ଏହି କ୍ଷୀର ଜହରର ପ୍ରଭାବ କଣ ହେବ ଆପଣଙ୍କ ପିଲା ଉପରେ। କେବଳ ଓଡ଼ିଶା ନୁହେଁ, ଗୋଆ ଓ ପୁଡୁଚେରୀକୁ ବାଦ ଦେଲେ ଦେଶର ଅନ୍ୟ ସମସ୍ତ ରାଜ୍ୟରେ ବେଧଡ଼କ ଭାବରେ ବିକ୍ରି ଚାଲିଛି ଏହିପରି ଅପମିଶ୍ରିତ କ୍ଷୀର। ଏବେ ଚିନ୍ତା, କେଉଁଠୁ ଆଣିବେ କ୍ଷୀର ଆଉ କାହା ଭରସାରେ? ନା କମ୍ପାନୀ ପ୍ରସ୍ତୁତ ପ୍ୟାକେଟ କ୍ଷୀର ଉପରେ ଅଛି ସରକାରୀ ନିୟନ୍ତ୍ରଣ, ନା କମ୍ପାନୀ ଗୁଡ଼ିକ ନିଜ ପକ୍ଷରୁ ବଜାରକୁ ଛାଡୁଥିବା କ୍ଷୀରର ମାନ ଠିକ୍ ରଖିଛନ୍ତି। ମୁନାଫାଖୋର ବ୍ୟବସାୟୀମାନେ କ୍ଷୀର ନାମରେ ଲୋକଙ୍କୁ ଦେଉଛନ୍ତି ଜହର। Bureau report, Kanak TV.
ସମୟ ହୋଇଛି କନକ ଫୋକସକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।